ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଓଡ଼ିଶା ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ଏଗ୍ରା ଥାନା ଅଧୀନସ୍ଥ ଖୋତଖୁଳି ଗାଁରେ ଥିବା ଦୀର୍ଘଦିନ ଧରି ବେଆଇନ ବାଣ ପ୍ରସ୍ତୁତ କାରଖାନାରେ ଆଜି ଏକ ବଡ଼ ଅଘଟଣ ଘଟିଯାଇଛି। ଯେଉଁ ଘଟଣାରେ ନଅ ଜଣଙ୍କ ଜୀବନ ଯାଇଥିବା ବେଳେ ଦୁଇ ଜଣ ଗୁରୁତର ଥିବା ସୂଚନା ମିଳିଛି ଏବଂ ଏହି ଭୟାନକ ବିସ୍ଫୋରଣରେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଆଶଙ୍କା କରାଯାଉଛି। ଭାନୁବାଗ ନାମକ ଜଣେ ବ୍ୟବସାୟୀ ଦୀର୍ଘଦିନ ଧରି ବେଆଇନ ଭାବେ ବାଣ ପ୍ରସ୍ତୁତ କାରଖାନା ରହିଆସୁଥିବା ବେଳେ ଆଜି ଦିନ ପ୍ରାୟ 1ଟା ସମୟରେ ହଠାତ୍ ଭାନୁବାଗ ଏକ ବାଣ ପ୍ରସ୍ତୁତ କରି ପରୀକ୍ଷା କରୁଥିବା ବେଳେ ହଠାତ୍ ବାଣଟି ଉପରକୁ ଯିବା ବଦଳରେ ତାହା ଦିଗ ପରିବର୍ତ୍ତନ କରି ସେହି ବାଣ ଗୋଦାମ ଭିତରେ ପଡ଼ିଯାଇଥିଲା ଏବଂ ହଠାତ୍ କିଛି ବୁଝିବା ଆଗରୁ ବାଣ ଗୋଦାମରେ ନିଆଁ ଲାଗିଯାଇଥିଲା ଏବଂ ସେହି କାରଖାନାରେ ପ୍ରସ୍ତୁତ କରୁଥିବା କାରଖାନାର ଶ୍ରମିକମାନଙ୍କ ଦେହରେ ନିଆଁ ଲାଗିଯାଇଥିଲା ଏବଂ ପ୍ରାୟ 20 ଜଣରୁ ଅଧିକ ଶ୍ରମିକ କାର୍ଯ୍ୟ କରୁଥିବା ଅନୁମାନ କରୁଥିବା ବେଳେ।